ପୁଣି ଥରେ ବାଲେଶ୍ୱର ଜିଲ୍ଲା ନୀଳଗିରି ଠାକୁର ମାହାଲର କାର୍ଯ୍ୟଦକ୍ଷତାକୁ ନେଇ ଉଠିଛି ପ୍ରଶ୍ନ। କିଛିଦିନ ତଳେ କୁଡୁଆ ପ୍ରସାଦ ପ୍ରସ୍ତୁତି ନେଇ ଟେଣ୍ଡର ପ୍ରକ୍ରିୟାରେ ଅନିୟମିତତା ସାମ୍ନାକୁ ଆସିଥିଲା। ଏବେ ଗୁପ୍ତ ବାମ୍ଫିରେ ବେଆଇନ ଟଙ୍କା ଆଦାୟ ଅଭିଯୋଗ ଉଠିଛି। ଏନେଇ ଠାକୁର ମାହାଲ ଚୁପ୍ ବସିଥିବା ବେଳେ ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ହାନି ହେଉଛି।
ଏ ହେଉଛି ବାଲେଶ୍ୱର ଜିଲ୍ଲା ନୀଳଗିରି ରାଜବାଟୀ ପରିସରରେ ଥିବା ଗୁପ୍ତବାମ୍ଫି। ଆଧ୍ୟାତ୍ମିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଏହି ଗୁପ୍ତବାମ୍ଫି ଦର୍ଶନ କରିବାକୁ ପ୍ରତିବର୍ଷ ଲକ୍ଷାଧିକ ଶ୍ରଦ୍ଧାଳୁ ଆସିଥାନ୍ତି। ତେବେ ଏହି ଗୁପ୍ତବାମ୍ଫି ନୀଳଗିରି ଜଗନ୍ନାଥ ମନ୍ଦିର ଠାକୁର ମାହାଲ ଅଧୀନରେ ଥିବାବେଳେ ଏଠାରେ ଦୁର୍ନୀତିର ଗନ୍ଧ ସ୍ପଷ୍ଟ ବାରି ହୋଇପଡୁଛି। କିଛିଦିନ ପୂର୍ବରୁ ନୀଳଗିରି ଜଗନ୍ନାଥ ମନ୍ଦିରରେ କୁଡୁଆ ପ୍ରସାଦ ଟେଣ୍ଡର ପ୍ରକ୍ରିୟା ନେଇ ବିବାଦ ତେଜିଥିଲା। ଏବେ ଏହି ନୂଆ ବିବାଦ ମନ୍ଦିର ପରିଚାଳନା ନେଇ ପ୍ରଶ୍ନ ସୃଷ୍ଟି କରିଛି। ନୀଳଗିରି ରାଜବାଟୀ ପରିସରରେ ଥିବା ଗୁପ୍ତବାମ୍ଫି ଦେଖିବାକୁ ଆସୁଥିବା ଶ୍ରଦ୍ଧାଳୁମାନଙ୍କଠାରୁ ଜଣ ପିଛା 3 ଟଙ୍କା ଲେଖାଏଁ ଆଦାୟ କରାଯାଇଥାଏ। କିନ୍ତୁ ଏହି ଟଙ୍କା ଠାକୁର ମାହାଲ ନାଁରେ ଆଦାୟ କରାଯାଉଥିଲେ ମଧ୍ୟ ବାସ୍ତବରେ କିଏ ଏହି ଟଙ୍କା ନେଉଛି ତାହା ରହସ୍ୟ ଘେରରେ।
ଆମର ଯେଉଁ ବାମ୍ଫି ଅଛି ମନ୍ଦିର, ସେ ବାମ୍ଫିର ତାର ବେଆଇନ ଭାବରେ ପଇସା ଆଦାୟ ହେଉଛି, ତାର କିଛି ହିସାବ କିତାବ କିଛି ନାହିଁ। ସେଇଟାକୁ ବିଧିବଦ୍ଧ ଭାବରେ ତଦନ୍ତ କରାହେଇକି ତାର ସବୁ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ତା ଟେଣ୍ଡର ମାଧ୍ୟମରେ ନିଲାମ ହେବା କଥା, କିନ୍ତୁ ଅଦ୍ୟାବଧି ହୋଇନି। ବର୍ତ୍ତମାନ ସେ ବାମ୍ଫିର ପଇସା ଆଦାୟ କରୁଛନ୍ତି ନୋଟିସ୍ ଅନୁସାରେ, ନିୟମ ଅନୁସାରେ 3 ଟଙ୍କା। ସେ ପଇସା ଗଲା କୁଆଡ଼େ? ଏ ବିଷୟ ବିଧିବଦ୍ଧ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଗୁପ୍ତ ବାମ୍ଫି ବାବଦରେ ବର୍ଷକୁ ପ୍ରାୟ 5 ଲକ୍ଷ ଟଙ୍କାରୁ ଅଧିକ ଆଦାୟ ହୋଇଥାଏ। ହେଲେ ଏହି ଅର୍ଥ ଠାକୁର ମାହାଲ ନିକଟକୁ ଆସୁନଥିବା ବେଳେ ରାଜସ୍ୱ ହାନି ନେଇ ମନ୍ଦିର ଟ୍ରଷ୍ଟ ବୋର୍ଡ କାହିଁକି ଚୁପ୍ ବସିଛି ତାକୁ ନେଇ ପ୍ରଶ୍ନ ଉଠିଛି।
ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କ ସହିତ ଏ ବିଷୟରେ କଥା ହେଇଥିଲି ଏବଂ ସେ ଯାହା କହିଲେ, ସେ ଆ ବିଷୟରେ ତାଙ୍କର ଅଭିଜ୍ଞତା ନାହିଁ ଏବଂ ସେ ଜାଣିନାହାନ୍ତି, ସିଧାସଳଖ ମନା କରିଦେଲେ। ତେଣୁ ମୋ ସରକାରକୁ ଏତିକି ଅନୁରୋଧ, ଆମ୍ ଆଦମୀ ପାର୍ଟିର ଏତିକି ଅନୁରୋଧ, ସରକାର ପୁଙ୍ଖାନୁପୁଙ୍ଖ ଭାବରେ ଏହାର ଉଚ୍ଚସ୍ତରୀୟ ତଦନ୍ତ କରନ୍ତୁ।
ଏହାର ଉଚ୍ଚସ୍ତରୀୟ ତଦନ୍ତ ହେଲେ ଅସଲ କଥା ପଦାକୁ ଆସିବ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଏହି ବେଆଇନ କାର୍ଯ୍ୟକୁ ରୋକିବା ପାଇଁ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ତେବେ ଏହା ବିରୋଧରେ ସ୍ଥାନୀୟ ଅଞ୍ଚଳରେ ଆନ୍ଦୋଳନ ମୁଣ୍ଡ ଟେକିବ।
ନୀଳଗିରି ଜଗନ୍ନାଥ ମନ୍ଦିରରେ ଏହି ଅନିୟମିତତା ସମ୍ପର୍କିତ ଖବର ହ୍ୱାଟ୍ସଆପ୍ରେ ପଠାଇଛନ୍ତି ସ୍ଥାନୀୟ ବାସିନ୍ଦା ଅମିତ ଦାସ ମହାପାତ୍ର। ଏହାଦ୍ୱାରା ସେ ସମସ୍ୟାର ସମାଧାନ ପାଇଁ ପ୍ରଶାସନ ତଥା ସରକାରଙ୍କ ନିକଟରେ ଆବେଦନ କରିଛନ୍ତି।